ଜୟ ଜଗନ୍ନାଥ, ଜୟ ରାଧା। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଲା ହନୁମାନଙ୍କ ପାଇଁ ଗୋଟେ ମଙ୍ଗଳବାର ଆପଣଙ୍କୁ କ'ଣ ପୂଜା କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଘରରେ ଯଦି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ସରି, ବହୁତ ପ୍ରକାର ନାହିଁ, କିଛି ବି ପ୍ରୋବ୍ଲେମ୍ ଅଛି, monetary problem, job problem, financial problem, କିଛି ପ୍ରକାର ବି ଯଦି ପ୍ରୋବ୍ଲେମ୍ ଅଛି ଆଉ ଆପଣ କୌଣସି ପ୍ରକାର ସଙ୍କଟରେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ଆପଣ ଚାହୁଁଛନ୍ତି କି ଯେତେ ଶୀଘ୍ର ଏ ବିପଦ ଟଳିଯାଉ, ତ ଆପଣ ହନୁମାନ ମନ୍ଦିରରେ ଗୋଟେ ଦିନ, ଗୋଟେ ମଙ୍ଗଳବାର ଏ ପୂଜା ଯଦି ଆପଣମାନେ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଯାହା ବି ଆପଣମାନେ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ଆପଣଙ୍କ ଯାହା ବି ମନସ୍କାମନା ପୂର୍ଣ୍ଣ ହେଇଯିବ। ତ ସେଇ ବିଧି ମୁଁ ଆଜି ବତେଇବି। ବହୁତ ଇଜି, ବହୁତ ସିମ୍ପଲ୍, ଆପଣ ଆରାମରେ କରିପାରିବେ। ଦେଖନ୍ତୁ, ହନୁମାନଙ୍କୁ ଆକ୍ଚୁଆଲି କଳିଯୁଗରେ ହନୁମାନ ହେଲେ ପ୍ରତ୍ୟକ୍ଷ ଦେବତା। ତାଙ୍କୁ ଚିରଞ୍ଜୀବୀ ହେବାର ବରଦାନ ସ୍ୱୟଂ ଶ୍ରୀରାମଚନ୍ଦ୍ର ବି ଦେଇଥିଲେ। ମାତା ସୀତା ତାଙ୍କୁ ଅଷ୍ଟସିଦ୍ଧି ନଅ ନିଧିର ଦାତା ବୋଲି ବି ବରଦାନ ଦେଇଥିଲେ। ଆଉ ହନୁମାନ ଜି ବହୁତ ଶୀଘ୍ର ସିଦ୍ଧି ହୋଇଯାଆନ୍ତି। ତ ତାର ପ୍ରତ୍ୟକ୍ଷ ପ୍ରମାଣ ହେଲା ବାଗେଶ୍ୱର ଧାମ ସରକାର, ଯେଉଁ ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି, ବହୁତ ଫେମସ୍ ବି ହେଇଯାଇଛନ୍ତି। ତ ହନୁମାନ ସାଧନା, ଆମେ ତ ଯେଉଁ ନର୍ମାଲ ଲୋକ ହନୁମାନ ସାଧନା କରିବାନି, କିନ୍ତୁ ଆମେ ହନୁମାନଙ୍କୁ ପ୍ରସନ୍ନ କରିପାରିବା ଆମର ଦୁଃଖ ଦୂର କରିବା ପାଇଁ। ତ ଏଇ ଯେଉଁ ମଙ୍ଗଳବାର ଯେଉଁ ଉପାୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଆପଣ ଭିଡ଼ିଓକୁ ଏଣ୍ଡ ତକ୍ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ, ସୋ that କି ସମସ୍ତଙ୍କୁ ଏ ଉପାୟ ଜଣାଯିବ ଆଉ ସମସ୍ତେ ନିଜ ନିଜର ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବେ ଇଜି ଉପାୟରେ। ଆଉ ଯଦି ଆପଣମାନଙ୍କୁ କୌଣସି ପୂଜା ବିଷୟରେ କି କୌଣସି ଧର୍ମ ବିଷୟରେ କିଛି ବି ଜାଣିବାକୁ ଅଛି, ତ ମୋତେ କମେଣ୍ଟ କରିକି ନିଶ୍ଚିତ ପଚାରନ୍ତୁ, ମୁଁ ନିହାତି ରିପ୍ଲାଏ କରିବି ଆପଣମାନଙ୍କୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମଙ୍ଗଳବାର ଦିନ ଆପଣଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ଯେଉଁ ଗୋଟେ ମଙ୍ଗଳବାର ଆପଣ ସେ ମଙ୍ଗଳବାର ସାତ୍ତ୍ୱିକ ରହିବେ। ପିଆଜ, ରସୁଣ, ମଦ, ମାଂସ, ମାଛ ଏସବୁ ଖାଇବେ ନାହିଁ। ପୁରା ସାତ୍ତ୍ୱିକ, ଯେମିତିକି ଆପଣ ବ୍ରତ କରୁଛନ୍ତି ସେଇଭଳିଆ ସେଦିନ ସାତ୍ତ୍ୱିକ ରହିବେ। ପିଆଜ ରସୁଣ ଖାଇବେ ନାହିଁ ଆଟଲିଷ୍ଟ। ଆଉ ସକାଳେ ଉଠିକି ଆପଣ ସକାଳ ପାଖରୁ ଜୟ ଶ୍ରୀରାମ, ରାମ ରାମାୟ ନମ, ଏ ଦୁଇଟା ମନ୍ତ୍ରରୁ ଯେକୌଣସି ଗୋଟେ ମନ୍ତ୍ର ଆପଣ ଜପ କରିବେ। ହନୁମାନଙ୍କ ପୂଜାରେ ଯେତେ ଆପଣ ରାମ ନାମ ଜପ କରିବେ, ହନୁମାନ ସେତେ ଶୀଘ୍ର ପ୍ରସନ୍ନ ହେବେ, ଏଇଟା ଆପଣ ମନେ ରଖନ୍ତୁ। ତ ଆପଣଙ୍କୁ ସେଦିନ ମନ୍ଦିରକୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ? ହନୁମାନ ମନ୍ଦିରକୁ ଯିବାକୁ ଆପଣଙ୍କୁ ପଡ଼ିବ, କ'ଣ କ'ଣ ଯିବାକୁ ନେଇକି ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ନେବାକୁ ପଡ଼ିବ ସିନ୍ଦୁର, ଯେଉଁ ହନୁମାନ ସିନ୍ଦୁର, ଯେଉଁଟା ଅରେଞ୍ଜ କଲର୍ର ଯେଉଁ ସିନ୍ଦୁର, ସେଇ ସିନ୍ଦୁର ଆପଣଙ୍କୁ ନେବାକୁ ପଡ଼ିବ। ତା ସାଙ୍ଗରେ ଚମେଲିର ଯେଉଁ ତେଲ ଆସେ, ଚମେଲି ତେଲ, ତାକୁ ନେବାକୁ ପଡ଼ିବ। ହନୁମାନଙ୍କର ବହୁତ ପ୍ରିୟ। ସେଟାକୁ କ'ଣ କରନ୍ତି କି ତେଲରେ ଗୋଳେଇକି ସେ ସିନ୍ଦୁର ହନୁମାନଙ୍କ ଦେହରେ ଲଗାଯାଏ, ସେଟାକୁ ଚୋଲା କହନ୍ତି। ତ ସେଇଟା ଆପଣଙ୍କୁ ନିହାତି ନେବାକୁ ପଡ଼ିବ। ତା ସାଙ୍ଗରେ ଗୋଟେ ହନୁମାନଙ୍କ ପାଇଁ କପଡ଼ା ଯେଉଁ ମାର୍କେଟରେ ମିଳୁଛି ଅରେଞ୍ଜ କଲର୍ର, ତାକୁ ନେବାକୁ ପଡ଼ିବ। ଆଉ ଗୋଟେ ଘିଅ ଦୀପ କିମ୍ବା ଖସା ତେଲର ଦୀପ ଜଳାଇବା ପାଇଁ ଆପଣଙ୍କୁ ଘିଅ ନେବାକୁ ପଡ଼ିବ, ନହେଲେ ଖସା ତେଲ ନେବାକୁ ପଡ଼ିବ। ଦୁଇଟା ଭିତରୁ ଯେଉଁଟା ବି ଆପଣ ନେଇପାରନ୍ତି। ଆଉ ତା ସାଙ୍ଗରେ ଆପଣଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ହିସାବରେ, ଭୋଗ ହିସାବରେ ବୁନ୍ଦି ଲଡ଼ୁ ନେଇକି ଯିବାକୁ ପଡ଼ିବ। ତୁଳସୀ ପତ୍ର ଯଦି ଆଭେଲେବୁଲ୍ ନେଇକି ଆପଣ ଯିବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଅଶ୍ୱତ୍ଥ ଗଛ, ତ ଆପଣ ଅଶ୍ୱତ୍ଥ ପତ୍ର, 11ଟା ଅଶ୍ୱତ୍ଥ ପତ୍ରରେ ଆପଣ ତାକୁ ମାଳା କରିଦେବେ, ସୂତାରେ ବାନ୍ଧିଦେବେ। ତାପରେ ସେଇ ଅଶ୍ୱତ୍ଥ ପତ୍ରରେ ରାମ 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 ଲେଖିବେ। ଲେଖିକି ସେଇ ଯେଉଁ ଅଶ୍ୱତ୍ଥ ପତ୍ରର ମାଳା କରିଥିବେ, ସେଇଟା ବହୁତ ହନୁମାନ ଜି ସେଥିରେ ବହୁତ ଖୁସି ହୁଅନ୍ତି। ଅଶ୍ୱତ୍ଥ ପତ୍ରର ରାମ ନାମ ଲେଖିକି ତାଙ୍କୁ ସେ ମାଳାଟା ଦେଲେ ସେ ବହୁତ ଖୁସି ହୁଅନ୍ତି। ତ ଆପଣ ଯଦି ଆଭେଲେବୁଲ୍ ଅଛି ଏଇଟା ନେବେ, ଅପସନାଲ୍ ଏଇଟା, ନାହିଁ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ହନୁମାନ ଚାଳିଶା ବହି ତ ଆପଣ ନେଇକି ଯାଇଥିବେ। ତ ସେଠି ନନାଙ୍କୁ ସବୁ ଦେଇଦେବେ, କାହିଁକିନା ନିଜେ ତ ଆମେ ଏଠି ଓଡ଼ିଶାରେ ପୂଜା କରୁନାହୁଁ, ନନା ଥାଆନ୍ତି। ତ ନନାଙ୍କୁ ସବୁ ଜିନିଷ ସାମଗ୍ରୀ ଦେଇଦେବେ, ସେ ପୂଜା କରିବେ। ଆପଣ କ'ଣ କରିବେ? ଆପଣ ଦୀପ ଜଳାଇବେ। ତାପରେ ଆପଣ ସେଠି କ'ଣ କରିବେ? ବସିକି ପ୍ରଥମେ ରାମ ନାମ ଜପିବେ, ମାନେ ଓଁ ରାମ ରାମାୟ ନମ କିମ୍ବା ଜୟ ଶ୍ରୀରାମ, ଆକୁ ଆପଣ 108 ଥର ଜପିବେ ହନୁମାନଙ୍କ ସାମ୍ନାରେ ବସିକି, ମତଲବ ମନ୍ଦିରରେ ଜପି। ତାପରେ 11 ଥର ହନୁମାନ ଚାଳିଶା ପଢ଼ିବେ, ବହି ଧରିକି ପୁରା ପଢ଼ିବେ ହନୁମାନ ଚାଳିଶା। ଦେଖନ୍ତୁ, 11 ଥର ପଢ଼ିବେ। ପୁଣି ତାପରେ ଆପଣଙ୍କୁ ହେଉଛି 108 ଥର ଯେଉଁ ମନ୍ତ୍ରଟା, ରାମ ନାମର ଯେଉଁ ମନ୍ତ୍ର ଆପଣ ଜପିଥିଲେ, ଏଗେନ୍ ସେଇ ମନ୍ତ୍ରଟା ପୁଣି ଆପଣଙ୍କୁ ଜପ କରିବାକୁ ପଡ଼ିବ। ବାସ୍, ଏତିକି ହେଲା ପୂଜା। ତାପରେ ଆପଣ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଭଗବାନଙ୍କୁ, ହନୁମାନଜୀଙ୍କୁ କହିବେ। ଯାହା ବି ଆପଣ ଚାହୁଁଛନ୍ତି ସେଟା କହିବେ। କହିକି ଆପଣ ପଳେଇ ଆସିବେ। ଯଦି ସନ୍ଧ୍ୟାବେଳେ ସମ୍ଭବ ହେଲା ତ ଆପଣ ଆଳତି ଯାଇକି ଦେଖିପାରନ୍ତି ହନୁମାନ ମନ୍ଦିରରେ, ଆଉ ଥରେ ଦୀପ ନେଇକି ଯାଇପାରନ୍ତି, ନହେଲେ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଯିବା ବି ଦରକାର ନାହିଁ। ତ ଏଇଟା ହେଲା ପୂଜା। ବହୁତ ସିମ୍ପଲ୍, ବହୁତ ମତଲବ ବହୁତ ସିମ୍ପଲ୍। ଏମିତି କେହି ବି କରିପାରିବ ଗୋଟେ ମଙ୍ଗଳବାର। ଲେକିନ୍ ଆପଣଙ୍କୁ ଯେଉଁ ହନୁମାନ ଚାଳିଶା ଯେତେବେଳେ ଆପଣ ପଢ଼ୁଛନ୍ତି, ସେତେବେଳେ ମନରେ କିଛି ବି ଭାବିବେନି। ଶ୍ରୀରାମ, ସୀତାଜୀ ଆଉ ଲକ୍ଷ୍ମଣଙ୍କ ସେଇ ଯେଉଁ ରୂପ ହନୁମାନଜୀ ତାଙ୍କ ସାମ୍ନାରେ, ଏଇଟାକୁ ଧ୍ୟାନ କରିକି, କେବଳ ସେଇ ବିଷୟରେ ହନୁମାନଙ୍କୁ ଧ୍ୟାନ କରିକି, ହନୁମାନଙ୍କୁ ଯେତେବେଳେ ବି ଧ୍ୟାନ କରିବେ, ଶ୍ରୀରାମକୁ ବି ଧ୍ୟାନ କରିବେ। କାରଣ ଯେପର୍ଯ୍ୟନ୍ତ ଆପଣ ଶ୍ରୀରାମକୁ ଧ୍ୟାନ କରିନାହାନ୍ତି, ହନୁମାନ କେବେ ବି ପ୍ରସନ୍ନ ହେବେ ନାହିଁ। ତ ଆପଣ ଧ୍ୟାନ କରିକି କିଛି କଥା ମୁଣ୍ଡ, ଯେତେବେଳେ ବି ଆପଣ ହନୁମାନ ଚାଳିଶା ପଢ଼ିବେ, ଆପଣ ଚେଷ୍ଟା କରିବେ ମନ ଭିତରେ କିଛି ବି ଭାବନା ଆସିବନି ଯେମିତି। ତ ପୁରା ଭାବପୂର୍ଣ୍ଣ ଭାବରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହନୁମାନ ଚାଳିଶା। ତ ଭଗବାନ ଆମର ମତଲବ କ'ଣ ଆମେ ନେଇକି ଯାଉଛୁ ତାକୁ ଦେଖନ୍ତିନି। କେତେ ମାତ୍ରାରେ ଲଡ଼ୁ ନେଇକି ଯାଉଛୁ କି 1 କିଲୋ ନେଉଛୁ କି 2 କିଲୋ ନେଉଛୁ, ସେଟା ଦେଖିବେନି। ଭଗବାନ ଆମର ଭାବ ଦେଖିବେ, ଭକ୍ତି ଦେଖିବେ। ତ ସେଇଟା ହିଁ ଆପଣଙ୍କୁ ସେଇଠି ଦେଖିବାକୁ ପଡ଼ିବ। ସେତିକି ଭକ୍ତିପୂର୍ଣ୍ଣ ଭାବରେ ଆପଣଙ୍କୁ ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି ଆପଣ ମନସ୍କାମନା କରିଥିବେ, ସେଇଟା ଭଗବାନଙ୍କ ପାଖରେ ଗୁହାରି କରିବେ କି ମୋର ପୂରଣ ହେଇଯାଉ, ମୋର ଏ ପ୍ରୋବ୍ଲେମ୍ ଦୂର ହେଇଯାଉ। କାହିଁକିନା ହନୁମାନଜୀ ସଙ୍କଟ ତେ ହନୁମାନ ଛୁଡ଼ାବେ, ସଙ୍କଟରୁ ହନୁମାନ ହିଁ ବଞ୍ଚେଇ ପାରିବେ ବହୁତ ଶୀଘ୍ର। ତ ଆପଣ ହନୁମାନଙ୍କୁ ପ୍ରାର୍ଥନା କରିବେ, କରିକି ଆପଣ ଘରକୁ ଆସିବେ। ଆଉ ଗୋଟେ କଥା କହିବାକୁ ଚାହିଁବି କି କେବେ ବି କାହାରି ମତଲବ ଆପଣ ଭାବିବେ କି ସେ ମୋର କିଛି ଅସୁବିଧା କରିଛି, ତାର ଅସୁବିଧା ହେଇଯାଉ, ଏଇ ପ୍ରକାରର ମନୋବୃତ୍ତି ନେଇକି ଭଗବାନଙ୍କ ପାଖକୁ ଯିବେ ନାହିଁ। ସେଟା ବୁମେରାଙ୍ଗ ହେଇକି ଖୁଦ୍ ନିଜ ଉପରକୁ ଆସିବ ହିଁ ଆସିବ। ତ ଯେତେବେଳେ ବି ଯେକୌଣସି ମନ୍ଦିର ବି ଆପଣ ଯାଆନ୍ତୁ, କାହାରି ଅନିଷ୍ଟ ଚିନ୍ତା କରିକି ଯିବେନି। ମତଲବ ତାର ଖରାପ ହେଇଯାଉ କି ଇଏ ହେଇଯାଉ, ସିଏ ମୋତେ ହଇରାଣ କରିଥିଲା କି ତାର ବି ଏମିତି ହେବ, ସେଟା କେବେ କହିବେନି। ଆପଣ ନିଜର ଉନ୍ନତି, ନିଜର ମଙ୍ଗଳ କାମନା କରିବେ। କେବେ ଅନ୍ୟ କାହାର ଅମଙ୍ଗଳ କାମନା କରିକି ଭଗବାନଙ୍କ ପାଖକୁ ଯିବେ ନାହିଁ। ସେଟା ନିଶ୍ଚିତ ଭାବରେ ବୁମେରାଙ୍ଗ ହେଇକି ନିଜ ଉପରେ ଆସିବ ହିଁ ଆସିବ। ତ ଇଏ ହେଲା ହନୁମାନ ମଙ୍ଗଳବାର। ଗୋଟିଏ ମଙ୍ଗଳବାର ଆପଣଙ୍କୁ ଏ ଉପାୟ କରିବାକୁ ପଡ଼ିବ। ଆପଣ କରିକି ଦେଖନ୍ତୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ନିଶ୍ଚିତ ଭାବରେ ସଲ୍ଭ ହେଇଯିବ ଆଉ ଯାହା ବି ମନସ୍କାମନା ଥିବ ଆପଣଙ୍କର ପୂର୍ଣ୍ଣ ହେଇଯିବ। ଆଉ ଆପଣ ଯଦି ସବୁଦିନ ହନୁମାନ ଚାଳିଶା ଥରେ ପଢ଼ି ପାରିବେ, ତାହେଲେ ବହୁତ ବଢ଼ିଆ। ଆପଣ ଚେଷ୍ଟା କରନ୍ତୁ ସବୁଦିନ ଥରେ ଲେଖା ହନୁମାନ ଚାଳିଶା ପଢ଼ିବାକୁ, ମତଲବ ପଢ଼ିବାକୁ ମତଲବ ବହି ଧରିକି ପଢ଼ିବାକୁ। ମୁଁ ବି ଆଗରୁ ସେମିତି ପଢ଼ୁଥିଲି କି ଏମିତି ଚାଲୁ ଚାଲୁ ହନୁମାନ ଚାଳିଶା ଯେହେତୁ ମୁଖସ୍ଥ ଅଛି ତ ଗାଇ ଦେଉଥିଲି। କିନ୍ତୁ ନା, ସେମିତି ଆପଣମାନେ ବି କରିବେନି। ଯଦି ଆପଣ ହନୁମାନ ଚାଳିଶା ଏମିତି ଚାଲୁଥିବେ, ବୁଲୁଥିବେ କି କିଛି କାମ କରୁଥିବେ, ହନୁମାନ ଚାଳିଶା ଜପୁଥିବେ, ସେ ତ ବହୁତ ଭଲ। କିନ୍ତୁ ଦିନସାରାରେ ଥରେ ଆପଣଙ୍କୁ ବସିକି ଜୟ ଶ୍ରୀରାମ ଆଗ କହିକି ଜପିକି କିଛି ସମୟ, ତାପରେ ହନୁମାନ ଚାଳିଶା ପଢ଼ିବେ। ପୁଣି ପଢ଼ି ସାରିଲା ପରେ 5 ଥର ହେଉ କି 3 ଥର ହେଉ ଜୟ ଶ୍ରୀରାମ କହିକି ଉଠିବେ। ତ ଏଇ ଉପାୟରେ ଆପଣ ଡେଲି ହନୁମାନ ଚାଳିଶା ପଢ଼ନ୍ତୁ ଆଉ ମଙ୍ଗଳବାର ଦିନ ଗୋଟିଏ ମଙ୍ଗଳବାର ଆପଣ ସେଇ ଉପାୟ କରନ୍ତୁ। ଆଉ ଯେଉଁ ମଙ୍ଗଳବାର ମୁଁ କହିଲି, ଗୋଟେ ମଙ୍ଗଳବାର ଯାଇକି ଆପଣ ହନୁମାନ ମନ୍ଦିରରେ ଏ ଉପାୟ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, କାହିଁକିନା ମୋତେ ବି ଖୁସି ଲାଗିବ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। Thank you for watching my video.